ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ ଆଜି କରିପାରିନି, ଆଜି ଲେଟ୍ରେ ଆରମ୍ଭ କରିଛି। କାଲି ବି ଭିଡ଼ିଓ କରି ପକାଇ ପାରିଲିନି। ପରଦିନ ପୁଅର ଜନ୍ମଦିନ ଯେହେତୁ ଥିଲା, ବହୁତ କାମ ଏକୁଟିଆ କରିଥିଲି, ବହୁତ ଦେହ କେମିତି ହେଇଯାଇଥିଲା, ଆଉ ଭିଡ଼ିଓ ପକାଇ ପାରିଲିନି। ଆଜି ଏତିକି ଆମର ସଫାସଫି ହେଇକି ଫୁଲ ଗଛ ସବୁ ବାଗାବାଗି ହେଇକି ରହିଛି, ସୁନ୍ଦର ଦେଖାଯାଉଛି। ମୁଁ ଏମିତି ଫାଙ୍କା ଫାଙ୍କା କରି ରଖିବି, ଆଉ ଭିଡ଼ କରିବିନି। ଦେଖୁଛ, ଭଲ ଦେଖାଉନି? ଫାଙ୍କା ଫାଙ୍କା କରି ରଖିଲା ବେଳକୁ ଫୁଲ ସବୁ ଫୁଟିଥିଲା, ମଉଳି ଗଲାଣି। କେବଳ କନିଅର ଫୁଲଟା ଠିକ୍ ଅଛି, ନହେଲେ ଆଉ ସବୁ ଫୁଲ ମଉଳି ଯାଇଛି। ଆଉ ଦେଖିବ ଗୋଟେ ଜିନିଷ ଦେଖନ୍ତୁ, ଆଉ ଯେହେତୁ ଆଜି ଓଡ଼ିଶା ବନ୍ଦ ଅଛି, କିଛି କାମ ପାଇଲେନି, ଆଉ କ'ଣ କରିବେ? କହିଲେ ଆଜବେଷ୍ଟ ଯାଇକି ସଫା କରିବ। ସେଇ ଘରଟା ଆମର ଭଡ଼ା ଲାଗିଯାଇଛି। ଦୁଇଟା ରୁମ୍, ଗୋଟେ ରୁମ୍ ଫାଙ୍କା ଅଛି, ଗୋଟେ ରୁମ୍ ଲାଗିଯାଇଛି ରେଣ୍ଟରେ। ଯଦି କିଏ ରହିବା ପାଇଁ ଚାହୁଁଛ, ମେସେଜ୍ କରିବ। ସିମେଣ୍ଟ ୱାଶ ହେବା ପାଇଁ ସଫା କରୁଛନ୍ତି। ଆଉ ଆଜିର ୱେଦରଟା ଟିକେ ଦେଖେଇ ଦେଉଛି। ବହୁତ ଜୋର ଆଜି ଖରା ହେଇଥିଲା, ପୁରା ଖୋଲା ଆକାଶ ଆଜି ଅଛି। ଆଜି ବର୍ଷା ଫର୍ଷା ହେଇନି। ପହରଦିନ ମୋ ପୁଅ ଜନ୍ମଦିନ ଦିନ ବର୍ଷା ବହୁତ ଜୋରରେ ବର୍ଷା ହେଲା, ବହୁତ ଜୋର। ଅଳ୍ପ ପିଲା ତାପରେ କିଛି ଆସିଥିଲେ, ଅଳ୍ପ ମାଉସୀମାନେ ସବୁ ଆସିଥିଲେ ଅଳ୍ପ, ତାପରେ ଆଉ କିଛି ଆସିଥିଲେ। ସବୁ କଟର କରିଦେଇଥିଲି, ସବୁ କଞ୍ଚେଇଛି ପୁରା। ସବୁ ମୁଁ କଟର କରିନଥିଲି, ହଜବେଣ୍ଡ କରିଥିଲେ, ସବୁ କଞ୍ଚେଇଛି। ଦେଖ, ବାପ ପୁଅ ଦହିବରା ଛଡ଼ା ପଡ଼ା ହେଉଛନ୍ତି। ଆଉ ଗୋଟେ ଡାକୁନ। କ'ଣ ଲାଗୁଛି? କେମିତି ଲାଗୁଛି? ହଁ, ଆମ ଘର ରହିଛନ୍ତି ଲିପି ବୋଲି ରେଣ୍ଟରେ, ସିଏ ଦହିବରା ବନେଇକି ପଠେଇଛନ୍ତି। ଟେଷ୍ଟଟା କେମିତି ଲାଗୁଛି କୁହ ମ। ବଢ଼ିଆ ହେଇଛି, ଭଲ ହେଇଛି ବୋଲି କହିଲେଣି। ଆମର ବର୍ତ୍ତମାନ ବ୍ରେଡ଼ ଚପ୍ ବନେଇବି, ପ୍ରିପେୟାର ଚଲେଇଛି। ଏଇଟା ବ୍ରେଡ଼ ଆସିଗଲା। ଏଠି ବେସନ, କର୍ଣ୍ଣଫ୍ଲାୱାର, ତାର ସବୁ ସାମଗ୍ରୀ ପଡ଼ିନି, ପଡ଼ିବ। ଏଠି ଆଳୁ ସିଝେଇକି ଥୋଇଛି, ତାକୁ ବି ଟିକେ କଷିବି, ତାପରେ ପ୍ରିପେୟାର ଆରମ୍ଭ କରିବି। ଦେଖନ୍ତୁ, ତେଲ ତ ଗରମ ହେଇଗଲା। ଜିରା ସୋରିଷ ଫୁଟେଇଦେଲି। ଆଳୁଟା ଟିକେ ବଘାରିଦେବା। ଆଳୁରେ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ସାମାନ୍ୟ ଲୁଣ ପକା ହେଇଛି। ସେପଟରେ ବେସନରେ ସବୁ କିଛି ବେସନ, କର୍ଣ୍ଣଫ୍ଲାୱାର, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ସବୁ କିଛି ପଡ଼ିକି ଫେଣ୍ଟା ହେଇଗଲା। ଆଉ ଟିକେ ଆହୁରି ଫେଣ୍ଟ ଦେବ, ପାଣି ଦିଅ।
ହେଇଗଲେ ପାଣି ହେଇଯିବ।
ନାଇଁ, ଆଉ ପାଣି ଦିଅ। ପୁଅମାନେ ସବୁ ବ୍ରେଡ଼ ପକୋଡ଼ା ବନେଇଛନ୍ତି, ଖାଇଛନ୍ତି, କେମିତି ଲାଗେ ଜାଣିଛନ୍ତି କି ନାହିଁ ମୁଁ ଜାଣି କହିପାରିବିନି। ଯଦି ବନେଇ ନାହାନ୍ତି, ବନେଇ ଖାଇବେ, ବହୁତ ବଢ଼ିଆ ଲାଗେ।
ହାଇ ଫ୍ଲେମ୍ ଦେଇକି ଟିକେ ଭଲକିନା କଷିଦେବେ। ଏଥିରେ ଆଳୁର ଲୁଣ ପକେଇଥିଲ?
ଆଉ ମୁଁ ବା କହିଲି, ତମେ କହିଲ ହଁ ମୁଁ ପକେଇଛି।
ମନେ ପଡୁନି, ଚାଖିଲ ଟିକେ।
ମୁଁ ଜାଣିପାରିବିନି। ତମେ ମୋତେ କ'ଣ କହିଲ? ମୁଁ ଆଳୁ ଏଥିରେ ମୁଁ ବା ପକେଇଲି, ତମେ ଦେଖିକି ପକେଇଲି।
ସେଥିରେ ଲୁଣ ପକେଇଥିଲି। ପକେଇଛି। ଟିକେ ଟେପ୍ଟା ଖୋଲିବ କି? ରେସିପିଟା କେମିତି ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଗରମରେ ରୋଷେଇ କରି କାମ କରିବାକୁ ଭଗବାନ, କି ଗରମ! ଅଲରେଡ଼ି ହେଇଗଲାଣି, ଫେଣ୍ଟା ହେଇଗଲା। ଏଠି ଏଇଠିକି ବେସନର ଥିକନେସଟା ପୁରା ଏମିତି ରଖିବେ, ବଢ଼ିଆ ପକୋଡ଼ା ହେବ ଏମିତି। ହେଇଗଲା। ମସଲାଟାକୁ ଏଇଟା ମଝିରେ ଏମିତି ପୁର ଦିଆଯିବ। ତେଲ ବହୁତ ତାତିଗଲାଣି ଅଲରେଡ଼ି। ମସଲାଟା ଅଳ୍ପ ଏମିତି ତା ଦେହରେ ଲଗେଇଦେବ। ବେସନ ଏମିତି ଗୁଡ଼େଇ ଦେବ। ଏମିତି ସବୁ ବନେଇକି ରେଡ଼ି କରି ରଖିଦେଇଛି। ଆଉ ଗୋଟେ ବି ଏଠି ରୋଲ୍ ଟାଇପ୍ର ବନେଇଛି, ମସଲା ଦେଇକି କରିକି ଗୋଲ୍ଡେନ୍ ଗୋଲ୍ଡେନ୍ କରି ବାହାର କରିଦେବ।
ଦେଇଦେଲେ କି?
ହଁ, ମୁଁ ତେଲଟା ବହୁତ ତାତି ଯାଇଥିଲା ନା, ଏଇଟା ସ୍ଲୋ, ମାନେ ଯେତେ ସ୍ଲୋର ହେବ ଭଲ ଲାଗିବ। ଆଉ ପୁରା ଲାଲ ଲାଲ ପୁରା ହେଇଯିବ ନା। ଅଲରେଡ଼ି ଆମର ରେଡ଼ି। ଖାଲି ସସ୍ ଲଗେଇକି ସର୍ଭ କରାହେବ। ହଁ, ତମେ ଖାଇ ଗାଇଜ୍ ଖାଇପାରିବେନି, ଖାଲି ତ ଦେଖିବେ ଆଉ ଗାଇଜ୍ କହିବେ, କମେଣ୍ଟ କରି ଜଣେଇବେ ମୋର କେଉଁ ଭିଡ଼ିଓଟା ଆପଣମାନଙ୍କୁ ବେଶୀ ପସନ୍ଦ ଲାଗୁଛି, ପାର୍ଟିବାଲା କି ଡେଲି ଲାଇଫ୍ କି ରେସିପି, କମେଣ୍ଟ ଦ୍ୱାରା ଜଣାଇବେ, କମେଣ୍ଟ ଦ୍ୱାରା ଜଣାଇବେ। ରହୁଛି, bye, good night. Good night ହେଇଗଲାଣି ଅଲରେଡ଼ି, ଗୁଡ଼୍ ନାଇଟ୍।